ଏକାଠି ବସୁଥିଲେ, ସାଙ୍ଗ ହୋଇ ଖେଳୁଥିଲେ, ହେଲେ ସେଇ ସାଙ୍ଗ ଏବେ ଜୀବନ ମରଣ ସହ ମେଡିକାଲ ବେଡ୍ରେ ପଡ଼ି ସଂଘର୍ଷ କରୁଛି। ଏପରି ବେଳାରେ ସାଙ୍ଗମାନେ ତାର ହାତ ଛାଡ଼ି ନାହାନ୍ତି, ବରଂ ଚିକିତ୍ସା ପାଇଁ ଅର୍ଥ ଆବଶ୍ୟକତାକୁ ପୂରଣ କରିବା ପାଇଁ ବଦାନ୍ୟ ବ୍ୟକ୍ତିଙ୍କଠାରୁ ସାହାଯ୍ୟ ସଂଗ୍ରହ କରୁଛନ୍ତି। ଏପରି କାର୍ଯ୍ୟରେ ସାମିଲ ହୋଇଛନ୍ତି ସ୍ଥାନୀୟ ଗଣମାଧ୍ୟମ। ଏପରି ଖବର ଆସିଛି କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅଞ୍ଚଳରୁ। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ବରାହିପୁର ଗ୍ରାମର ନରେନ୍ଦ୍ର କୁମାର ଜେନା ଏବେ କର୍କଟ ରୋଗରେ ପୀଡ଼ିତ ହୋଇ ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅଛନ୍ତି। ଜମି ବାଡ଼ି ବିକି ପରିବାର ଏବେ ସର୍ବସନ୍ତ ହୋଇପଡ଼ିଛନ୍ତି। ଅନ୍ୟପଟେ ନରେନ୍ଦ୍ରଙ୍କ ଚିକିତ୍ସା ପାଇଁ ଅଧିକ ଅର୍ଥ ଆବଶ୍ୟକ। ଏବେ ପୁଅର ଚିକିତ୍ସା ପାଇଁ ଏତେ ଟଙ୍କା ଆସିବ କେଉଁଠୁ, ଏବେ ସେ ନେଇ ଚିନ୍ତାରେ ପରିବାର। ପରିବାର ଏପରି ବିପତ୍ତି ସମୟରେ ସହଯୋଗର ହାତ ବଢ଼ାଇଛନ୍ତି ନରେନ୍ଦ୍ରଙ୍କ ବନ୍ଧୁମାନେ। ଗ୍ରାମର ଗୋପୀନାଥ ଯୁବକ ସଂଘର ସଦସ୍ୟମାନେ ଏକାଠି ହୋଇ ବଦାନ୍ୟ ବ୍ୟକ୍ତିମାନଙ୍କୁ ଭେଟି ନରେନ୍ଦ୍ରଙ୍କ ଚିକିତ୍ସା ପାଇଁ ଅର୍ଥ ସଂଗ୍ରହ କରି ପଠାଉଛନ୍ତି। ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧି କେବଳ ଏ ଖବରକୁ ପ୍ରସାରଣ କରି ଚୁପ୍ ବସିନାହାନ୍ତି, ବରଂ ଏପରି ମହତ୍ କାର୍ଯ୍ୟରେ ସାମିଲ ହୋଇଛନ୍ତି। ଯୁବକ ସଂଘର ସଦସ୍ୟମାନଙ୍କ ସହ ଗଣମାଧ୍ୟମ ପ୍ରତିନିଧିମାନେ ସାମିଲ ହୋଇ କଣ୍ଟାପଡ଼ା ବ୍ଲକ ସମନ୍ୱିତ ଶିଶୁ ବିକାଶ ବିଭାଗ, ଯୋଗାଣ ବିଭାଗକୁ ଯାଇ ନରେନ୍ଦ୍ରଙ୍କ ଚିକିତ୍ସା ପାଇଁ ଅର୍ଥ ସଂଗ୍ରହ କରିଛନ୍ତି। ଯେଉଁ ଅର୍ଥ ସଂଗୃହୀତ ହୋଇଛି, ତାହା ତୁରନ୍ତ ନରେନ୍ଦ୍ରଙ୍କ ଚିକିତ୍ସା ପାଇଁ ପଠାଇ ଦିଆଯାଇଛି। ନରେନ୍ଦ୍ରଙ୍କ ଚିକିତ୍ସା ପାଇଁ ଅଧିକ ଅର୍ଥର ଆବଶ୍ୟକତା ଥିବାବେଳେ ବଦାନ୍ୟ ବ୍ୟକ୍ତିମାନେ ସରକାରଙ୍କ ବିଭିନ୍ନ ରିଲିଫ ପାଣ୍ଠିରୁ ସାହାଯ୍ୟ ଯୋଗାଇବାକୁ ନିବେଦନ କରିଛନ୍ତି।
ରଞ୍ଜନା ଜେନା। ଅଡ଼ଶପୁରରେ ଟ୍ରିଟମେଣ୍ଟ ହେଲା। ଅଡ଼ଶପୁର ଇଏ ଗଲାନି, ରିପୋର୍ଟ କିଛି ଆଇଲାନି। ମଇଦରପଡ଼ା ଗଲା, ମଇଦରପଡ଼ାଠୁ ହାଇଟେକ୍ ଗଲା, ହାଇଟେକ୍ରୁ ସେଇଠୁ କଟକ ଗଲା, SCB ଗଲା, ଏସ୍ସିବିରୁ ଫେରେ ପ୍ରାଇଭେଟ୍ ଗଲା, ପ୍ରାଇଭେଟ୍ରୁ ତ ଫେରେ ଏମିତି ହେଇକିରି ଯାଇଛି ଦିଲ୍ଲୀ। ଆଉ ମୁଖ୍ୟମନ୍ତ୍ରୀ ଫୁଖ୍ୟମନ୍ତ୍ରୀ କେହି ତ ଟିକେ ସାହାଯ୍ୟ କରୁନାହାନ୍ତି, କିଛି ନାହିଁ। ଏ ପିଲା, ଗାଁ ପିଲା, ତାଙ୍କ ସାଙ୍ଗସାଥି ଯାହା ପଇସା ପଠାଉଛନ୍ତି, ସେଇ ମେଡ଼ିସିନ କିଣା ହେଉଛି। ମେଡ଼ିସିନ ବି ବନ୍ଦ କରିଦେଉଛନ୍ତି, ଡାକ୍ତର ଦେଉନାହାନ୍ତି। କୁହନ୍ତି ପଇସା ଡିପୋଜିଟ୍ ହେଇନି, ପଇସା ଆଉ ମେଡ଼ିସିନ ଦେବୁନି। ଏଇ ଗାଁ ଛୁଆ ଯାହା ଆଦାୟ କରିକି ସାଙ୍ଗସାଥି ଭଲ ମନ୍ଦ ପଠାଉଛନ୍ତି, ସେଇଥିରେ ମେଡ଼ିସିନ ବାହାରୁ କିଣା ହେଉଛି।
ବର୍ତ୍ତମାନ କ'ଣ ଚାହୁଁଛ ତମେ କ'ଣ?
କେମିତି ଟିକେ ସହଯୋଗ କଲେ ସରକାର, ଟିକେ ପୁଅ ଭଲ ହେଇଯାଆନ୍ତା ତାର। ଏଡ଼ିକି ଛୁଆଟିଏ। ଆମେ ତ ବୁଢ଼ା ବୁଢ଼ୀ ଦୁଇଟା ଜମି ବାଡ଼ି ତ ଯାହା ଥିଲା ବିକ୍ରି ବଟା କରିଦେଲୁ, ଆଉ କିଛି ନାହିଁ। ହେଇଛି ଫନି ବାତ୍ୟାରୁ ଘର ଭାଙ୍ଗିକି ପଡ଼ିଛି, କିଛି ହେଇପାରୁନି। ଆଉ ଏମିତିଆ ଚାଲିଛି। ଆଉ ସରପଞ୍ଚ ଦେଖା ନାହିଁ, ଫରପଞ୍ଚ ଦେଖା ନାହିଁ, କେହି ଦେଖା ନାହାନ୍ତି, କେହି କିଛି ବୁଝୁନାହାନ୍ତି। ଏଇ ଗାଁ ଛୁଆ ସାଙ୍ଗସାଥି ସବୁ ଖୁବ୍ ଲାଗିଛନ୍ତି।
କଣ୍ଟାପଡ଼ାରୁ ବିଭୂତିଭୂଷଣ ତରାଇଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।